ଲାଗୁଛି। ବାୟା ଆମର ଏଠି।
ଠାକୁରଙ୍କ କଳସ ଉପରେ, ତାଙ୍କ ଉପରେ ଦି ଜଣ ଯାକ ଧର, ଦି ଜଣ ହାତ ଟିକେ ଦିଅ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନ୍ତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, ତାକି ଆମର ଆସୁଥିବା ସବୁ ଅପଡେଟ୍ ଭିଡ଼ିଓ ଆଗ ଦେଖିବାକୁ ପାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବେ ଆଜିର ବ୍ଲଗ୍। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହା ଭଲ ଲାଗୁଛି କମେଣ୍ଟ କରି ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ତ ଆଜି ମୁଁ ଅଛି ଏବେ ମହାନଦୀ ଉପରେ, ଓଡ଼ିଶାର ସର୍ବବୃହତ୍ତମ ନଦୀ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ଏଇଠୁ ହେଉଛି। ଆପଣ ଦେଖିପାରୁଥିବେ ନଈରେ ଟୋଟାଲ ପାଣି ନାହିଁ, ଯେହେତୁ ଶୀତ ଦିନ। ତ ଦେଖନ୍ତୁ ବର୍ଷା ହେଉଛି, ମୁଁ ବର୍ଷାରେ ତିନ୍ତି ଯାଉଛି। ତ ଚାଲନ୍ତୁ ଯିବା ଏବେ ସାଲେପୁର ଅଭିମୁଖେ, ସେଠି ଖାଇବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏଥର ଦୋକାନର ମେନ୍ ଓନର୍ ଆମ ପାଇଁ ବାଢ଼ୁଛନ୍ତି, କେତେ ସୁନ୍ଦର ଭାବେ ସେ ବାଢ଼ୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଏବେ ଖାଇବା। ତ ଦହିବରା ଖାଇସାରି ଦହି ପାଣି ଦେଖନ୍ତୁ ଗ୍ଲାସ୍ରେ ଆମର ଆସିଯାଇଛି। ଦହି ପାଣି ପିଇବା, କହିବା କେମିତି କ'ଣ ଲାଗୁଛି। ଦହି ପାଣିର ଟେଷ୍ଟ ପୁରା ଇମ୍ପ୍ରୁଭମେଣ୍ଟ ହେଇଛି, ପୁରା ଇମ୍ପ୍ରୁଭମେଣ୍ଟ। ବର୍ଷା ଦିନ ଭଳିଆ ଲାଗୁଛି ଯେମିତି, ମାନେ ପବନ ହେଉଛି, ବର୍ଷା ହେଉଛି, ବର୍ଷା ଦିନ ସତେ ଫେରି ଆସି ସେମିତି ଲାଗୁଛି। ବାୟା ଆମର ଏଠି ଅଟୋମେଟିକ୍ ପଳଉଛି, ଆଉ ମାନେ ଫୁଙ୍କିବାକୁ ପଡ଼ୁନି। ରୀତିକ ବାବୁ ଆମର ଖେଳୁଛନ୍ତି ବାୟା ସହିତ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ତ ଆପଣ ଭାବୁଥିବେ କାଲି କାହିଁ ବ୍ଲଗ୍ ଆସିଲେନି। ତ ସେମିତି କିଛି ନାହିଁ, ବାଲିଯାତ୍ରା ପରେ ଆମେ ଟିକେ ଘରକୁ ପଳେଇ ଆସିଥିଲୁ, ତେଣୁକରି 2 ଦିନ କମ୍ବାଇଣ୍ଡ ବ୍ଲଗ୍ ଆପଣ ଦେଖିବାକୁ ପାଇବେ କାଲି। ତ ଆଜି ହେଉଛି ଗୁରୁବାର, ତ ବୁଧବାର ଗୁରୁବାର 2 ଦିନ କମ୍ବାଇଣ୍ଡ ବ୍ଲଗ୍ ଆପଣ ଦେଖିବାକୁ ପାଇବେ କାଲି ଶୁକ୍ରବାର ଦିନ। ଆଉ ଆଜି ବ୍ଲଗ୍ ଅପଲୋଡ଼ ହେବ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ। ତ ଏବେ ଯିବା, ଆମକୁ ଆଣ୍ଟି ଡାକିଛନ୍ତି, ତାଙ୍କର ସାଇ ମେଳା ହେଉଛି। ତ ଯିବା, ସାଇ ମେଳା କେମିତି କ'ଣ ହେଉଛି ଆମେ ଦେଖିବା, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚୁ ପହଞ୍ଚୁ ଅଙ୍କଲଙ୍କୁ ଦେଖିଲା ବେଳକୁ ଅଙ୍କଲ ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ତ ଆଣ୍ଟିକି ସେ କାମରେ ସାହାଯ୍ୟ କରୁଛନ୍ତି, ବହୁତ ଭଲ କଥା। ଦେଖନ୍ତୁ କେତେ ସୁନ୍ଦର ଭାବେ ଅଙ୍କଲ ପୁରୀ ଛାଣୁଛନ୍ତି, ପୁରା ଦି ହାତ ଲଗେଇକି ମନ ଧ୍ୟାନ ଦେଇ ପୁରୀ ଛାଣୁଛନ୍ତି ଅଙ୍କଲ। ତ ଆଣ୍ଟିଙ୍କ ଘରୁ ଟିକେ ମୁହଁ ମାରିଦେଇ ଆମେ ଆସିଗଲୁ ବାୟାକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବାକୁ। ତ ସେ ସରପ୍ରାଇଜ୍ ଗିଫ୍ଟରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ହେଇ ମୁଁ ଧରିଛି, ତ ବାୟାକୁ ସେଟା ଦେବା, ବାୟାର ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବା। ତ ଆମେ ଯାଇଥିଲୁ ମାର୍କେଟ, ତା ଭିତରେ ଆଣ୍ଟି ପୂଜା ସାରି ଦେଇଛନ୍ତି, ଆମେ ପୂଜା ଦେଖିପାରିଲୁନି, ମିସ୍ କରିଦେଲୁ।
ଦୁବ ବା ନାହିଁ, ଏଇଆକୁ ମାନେ ଫୁଲ ଆଉ ଏକୁ ପକା ଠାକୁରଙ୍କ କଳସ ଉପରେ, ତାଙ୍କ ଉପରେ ଦି ଜଣ ଯାକ ଧର, ଦି ଜଣ ହାତ ଟିକେ ଦିଅ।
ତ ଆପଣମାନେ ଦେଖୁଥିବେ ଆଣ୍ଟି କେତେ ସୁନ୍ଦର ଭାବେ ସଜେଇଛନ୍ତି। ଏବେ ଆଳତି ହେଉଛି ଠାକୁରଙ୍କର। ଚାଲନ୍ତୁ ଯିବା ପ୍ରସାଦ ପାଇବା। ଆଣ୍ଟି ଆମ ପାଇଁ କ'ଣ ତିଆରି କରିଛନ୍ତି ଦେଖିବା। ଦେଖନ୍ତୁ ଭାତ ହେଇଛି, ଡାଲମା ହେଇଛି, ପୁରୀ ହେଇଛି, ସୋଲା ଭଜା ହେଇଛି, ଏ ଭୋଗ, ଏ ସୁଜି ହାଲୁଆ, ଶାଗ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି। ତ ଯେହେତୁ ଆମେ ସକାଳେ ଖାଇକି ଆସିଥିଲୁ ପିଠା, ତ ଏତେ ଭୋକ ନାହିଁ। ଚାଲନ୍ତୁ ଯିବା ଟିକେ ପ୍ରସାଦ ଭଗବାନଙ୍କର ପାଇଦେବା, ଚାଲନ୍ତୁ। ତ ଆଣ୍ଟିଙ୍କ ଘରକୁ ଯିଏ ଆସିବେ ଖାଇବା ପାଇଁ, ଆଣ୍ଟି ତାଙ୍କୁ ବହି ଦାନ କରୁଛନ୍ତି। ଦେଖନ୍ତୁ। ତ ସାଙ୍ଗମାନେ, ଯେହେତୁ ନେଟ୍ ଚାଲୁନଥିଲା, ମୁଁ ଭାବିଲି ଟିକେ ପାର୍କ ଆଡ଼େ ବୁଲି ଆସିବା। ତ ଦେଖନ୍ତୁ କେତେ ସୁନ୍ଦର ଫାଉଣ୍ଟେନ୍। ତ ଏଠି ଛୋଟ ଛୁଆଙ୍କ ଟୟ ଖେଳନା ବି ଚାଲୁଛି। I love ବୁହାଳୋ। ତ ଏ ପାର୍କ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ତ ଆସିବ ସିଓର, ଜଷ୍ଟ ଏମିତି ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ରାତିର ଭ୍ୟୁ ଅଛି ଏମିତି କିଛି। ତ ଯେହେତୁ ମୁଁ ଜ୍ୟାକେଟ୍ ଆଣିନଥିଲି, ତ ଘରେ ଥିବା ଯେଉଁ ସ୍ୱେଟର ଅଛି ସେଇଆକୁ ମୁଁ ପରିଧାନ କରିଛି। କେତେ ସୁନ୍ଦର ନଜାରା, କେତେ ସୁନ୍ଦର ନଜାରା। ତ ଏଠି ପିଲାମାନେ ବି ରିଲ୍ସ ବନାଉଛନ୍ତି।
ଇନଷ୍ଟାରେ ଅପଲୋଡ଼ କରିବେ ବୋଲି ରିଲ୍ସ ବନାଉଛନ୍ତି ପିଲାମାନେ। ତ ବାହାର ପଟୁ ସାଙ୍ଗମାନେ ପାର୍କର ଭ୍ୟୁ ଏମିତି କିଛି ଅଛି। ଯେହେତୁ କୁହୁଡ଼ି ଟିକେ ଟିକେ ପଡ଼ିଛି, ଭିଡ଼ିଓ କ୍ଲିଅର୍ ହେଉନି। ଦେଖନ୍ତୁ, ପାରମ୍ପରିକ ଝୋଟି ପଡ଼ିଛି। କ୍ଲିନନେସ୍ରେ ଏକ ନମ୍ବର। ଯେହେତୁ ଶୀତ ଅଛି, 30-40% ଅକୁପେନ୍ସିରେ ଲୋକ ଅଛନ୍ତି ଏବେ, ନହେଲେ ପାର୍କ ପୁରା ଖଚା ଖଚ ରହେ ଆମର। ତ ଡେଡିକେଟେଡ଼ ଭିଡ଼ିଓ ତ ଆସିବ ସିଓର। ଏବେ ଜଷ୍ଟ ମୁଁ ଏମିତି ପଳେଇ ଆସିଥିଲି ବୁଲିବା ପାଇଁ। Parking of vehicles not allowed. ତ ସାଙ୍ଗମାନେ, ମୁଁ ଗଲାବେଳେ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ଆପଣମାନଙ୍କୁ ଭୁଲି ଯାଇଥିଲି ଦେଖିବା ପାଇଁ। ଏଇଟା ଏବେ ଦେଖାଉଛି। ଏଠି କ'ଣ ହୁଏ ନା, ପ୍ରତିବର୍ଷ ପ୍ରଥମାଷ୍ଟମୀ ଦିନ ଆମ ଏରିଆରେ କ'ଣ ହୁଏ ନା କି ଯାତ୍ରା ହୁଏ। ଯାତ୍ରା ମାନେ ଭାଗବତ ମେଲଣ ହୁଏ, ତା ସହିତ କାର୍ତ୍ତିକେଶ୍ୱର ଭସାଣି ମଧ୍ୟ ହୁଏ। ଯେହେତୁ ଏ ବର୍ଷ ଅଷ୍ଟମୀ ଦିନ ଗୋଟେ ଦିନ ବାଲିଯାତ୍ରା ଏକ୍ସଟେଣ୍ଡ ହେଇଗଲା, ତା ସହିତ ବର୍ଷା ମଧ୍ୟ ହେଇଥିଲା ସେଦିନ, ତେଣୁକରି କାର୍ତ୍ତିକେଶ୍ୱର ଭସାଣି ଏକମାତ୍ର ହୋଇଥିଲା ଆଉ ଯାତ୍ରାକୁ ଗୋଟେ ଦିନ ପାଇଁ ଏକ୍ସଟେଣ୍ଡ କରିଦେଇଥିଲେ ସେମାନେ। ତ 6-7ରେ ଏଥର ଯାତ୍ରା ହେଉଛି ଆଉ ଆଜି ହେଉଛି ଲାଷ୍ଟ ଡେ। ଯେହେତୁ ଆଜି 7 ତାରିଖ, ଆଜି ହେଉଛି ଲାଷ୍ଟ ଡେ। ରାତିରେ ଯେହେତୁ ଅଧିକ ଶୀତ ପଡ଼ୁଛି, ମୁଁ ଆସିବି ନାହିଁ। ଆପଣମାନଙ୍କୁ ଏଇଠି ବାସ୍ ଦେଖେଇ ଦେଉଛି। ଏବେ ଲୋକ ନାହାନ୍ତି, ରାତିରେ ବହୁତ ସାରା ଲୋକ ଆସିଯିବେ, ପୁରା ଭିଡ଼ ଖଚାଖଚ ହେବ। ଏବେ ମୁଁ ଯାଉଛି ଘରକୁ, ବାୟାକୁ ଦେବା ରୂପା ଚେନ୍, ବାୟାର ରିଆକ୍ସନ୍ ଦେଖିବା, ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଏବେ ଘରକୁ ଯିବା। ବାଟରେ ଦେଖନ୍ତୁ, ଭାରତର ଜାତୀୟ ତିରଙ୍ଗା ଯେଉଁ ପ୍ରକାର କଲର୍ ଅଛି, ସେଇ ପ୍ରକାରରେ ଲାଇଟ୍ ଅଛି। ଯେହେତୁ କୁହୁଡ଼ି ଅଛି, ତ କ୍ଲିଅର୍ ଭିଜୁଆଲ୍ ହେଉନି। ତ ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଭାବେ ଲାଇଟିଂ କରାହେଇଛି। ମୁଁ ଏବେ ଯାଉଛି ଘରକୁ। ରୂପା ଚେନ୍ ବାୟାର କ'ଣ ହବ?
ସିଏ କହୁଥିଲା।
ନଉନା ଏଇଟା।
ଆଉ କୋଉଠି? ଆଉ ନବୁ? ନବୁ ନବୁ? ଏଠିକି ଆସୁନୁ, ଏଠିକି ଆସୁନୁ।
ଖୁସି ଭଲ ଲାଗୁଛି?
ଖୁସି ଖୁସି।
ମୋ ଲଲିପପ୍ କାହିଁ?
ତମର ନାଇଁ। ହଉ ଚାଲ, ସେ କେତେ ଖୁସି। ଭଲ ଲାଗିଲା ଚେନ୍, ଭଲ ଲାଗିଲା? ହଁ।
ତ ବାୟାକୁ ଦିଆହେଇଯାଇଛି ତାର ରୂପା ଚେନ୍। ବାୟାର ଏକ୍ସପ୍ରେସନ୍ ତ ଆପଣମାନେ ଦେଖିଲେ, କେତେ ଖୁସି ଅଛି ବାୟା। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଏବେ ଆମେ ଫାଇନାଲି କଟକ ରିଟର୍ନ କରୁଛୁ ଆଉ ବାଟରେ ଦେଖିଲୁ ବ୍ଲାଙ୍କେଟ୍ ସେଲ୍ ପଡ଼ିଛି କ'ଣ, ମୁନୁ କିଣାକିଣି କରୁଛନ୍ତି, ଦେଖନ୍ତୁ।
580।
ତ ଭାଇ ବ୍ଲାଙ୍କେଟ୍ ଦେଖାଉ ଦେଖାଉ ତାଙ୍କର ଦେଖନ୍ତୁ ଅଧା ଷ୍ଟକ୍ ଗଳି ପଡ଼ିଲା। ମୁନୁ ବ୍ଲାଙ୍କେଟ୍ ଦେଖିବା ଲାଗିଛନ୍ତି। ଉପର ଗୁଡ଼ାକ 600 ପାଖାପାଖି ଅଛି, ଭିତରେ ଯେଉଁଟା ମୋଟା ଅଛି, ଲମ୍ବା ଅଛି, ସେଟା 900 ଟଙ୍କା ଲେଖା ଅଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ହେଉଛି କି ମାନେ 3 ଦିନର ବ୍ଲଗ୍ ଗୋଟେ ଦିନେ ପୋଷ୍ଟ ହେବ, ମାନେ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନର ବ୍ଲଗ୍ ଶନିବାର ଦିନ ପୋଷ୍ଟ ହେବ। ଆଉ ବାଲିଯାତ୍ରା ଡେ 9 ବ୍ଲଗ୍ ଅପଲୋଡ଼ ହେଇସାରିଛି ଅଲରେଡ଼ି। ଯେହେତୁ କାଲି ନେଟୱାର୍କ ଇସ୍ୟୁ ଥିଲା, ତ ତେଣୁକରି କାଲି ଆସିଥାନ୍ତା ବ୍ଲଗ୍ ଗୋଟେ, ସେଟା ପୋଷ୍ଟ ହେଇପାରିଲାନି। ବୁଧବାର ଆମେ ଯାଇଥିଲୁ।
ନେଟୱାର୍କ ଇସ୍ୟୁ।
ହଁ, ସେ ଯାହା ବି ହଉ, ଆଉ ମାନେ ବୁଧବାର ଦିନ ଆମେ ଯାଇଥିଲୁ ଘରକୁ, ତାପରେ ଗୁରୁବାର ହେଲା, ଗୁରୁବାର ଦିନ ସାଇଙ୍କ ପୂଜା ହେଲା, ତାପରେ ଶୁକ୍ରବାର ଦିନ ଆଜି ରିଟର୍ନ କଲୁ। ତ ଆଜି ବ୍ଲଗ୍ ଏଣ୍ଡ ହେବ ରାତିରେ, ଏଇଟା କାଲି ସକାଳେ ଆପଣ ଦେଖିବା ପାଇଯିବେ। ତ ଚାଲନ୍ତୁ ଯିବା ଏବେ କ'ଣ ଟିକେ ଖାଇବା ଆଣିବା, ଆଉ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ତ ଫାଇନାଲି ଏବେ ଆମର ଦୋସା ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦୋସା ଖାଇବା, ତାପରେ ହେବ ଯଦି ଯିବା ମାର୍କେଟ, ଟିକେ ଚିକେନ୍ ଆଣିବା, ଚିକେନ୍ ପକୋଡ଼ା ଖାଇବାର ଇଚ୍ଛା ଅଛି ଆଜି ଟିକେ। ବର୍ତ୍ତମାନ ଖିଆପିଆ ସରିଯାଇଛି, ମାର୍କେଟରୁ ଚିକେନ୍ ମଧ୍ୟ ଆସିଯାଇଛି। ତ ମୁନୁ ମ୍ୟାରିନେଟ୍ କରିଦେଇଛନ୍ତି, ଚାଲନ୍ତୁ ଦେଖିବା। ତ ଚିକେନ୍ ମ୍ୟାରିନେସନ୍ ସରିଯାଇଛି, ଆଉ ଟିକେ ପରେ ଛଣା ହେବ, ଆପଣଙ୍କୁ ଦେଖେଇବା କେମିତି କ'ଣ ଛଣା ହେଉଛି।
ଏଠି ଆମର ଚିକେନ୍ ପକୋଡ଼ା ଫ୍ରାଏ ହେଉଛି, ଆଉ ଏଠି ଆମର ମାଛ ସେଟା ଘରୁ ଆସିଲା, ତାକୁ ଟିକେ ଗରମ କରାହେଉଛି। ଆଉ ଚିକେନ୍ ପକୋଡ଼ା ଫାଇନାଲ୍ ସରିଲା ପରେ ଆପଣଙ୍କୁ ଆମେ ଦେଖେଇବା କେମିତି କ'ଣ ହେଉଛି। ତ ଫାଇନାଲି ଆମର ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଏଠି ଆମର ପକୋଡ଼ା, ଆଉ ଇଏ ଆମର ହେଲା ମାଛ ତରକାରୀ ଆଉ ରୁଟି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଡେରି ନକରି ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା। ସାଙ୍ଗମାନେ, ଡିନର୍ ସରିଯାଇଛି। ଚିକେନ୍ ପକୋଡ଼ା ହେଇଥିଲା। ଚିକେନ୍ ପକୋଡ଼ା ରେସିପି ଭିଡ଼ିଓ ଆସିବ, ପରେ ଆସିବ। ତେବେ ଯେହେତୁ ଟିକେ ବ୍ୟସ୍ତ ଅଛୁ, ଥଣ୍ଡା ବି ବହୁତ ଜୋର ବଢ଼ିଯାଇଛି, ଟିକେ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ, ତ ଭିଡ଼ିଓ ପରେ ଆସିବ ଭଲ ଭଲସେ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଛି ନିଜ ମତାମତ କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।